ସୁପ୍ରଭାତମ ଭାଇ ଭଉଣୀ।
ସୁପ୍ରଭାତମ ଗୁରୁମା।
ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଗାଁ ଓ ସହରରେ କ'ଣ କ'ଣ ଅଛି ଜାଣିଥିଲେ, କି କି ଅନୁଷ୍ଠାନ ରହିଛି ସେ ବିଷୟରେ ମଧ୍ୟ ଜାଣିଥିଲେ ନାଇଁ?
ହଁ ଗୁରୁମା।
ତୁମେ ସମସ୍ତେ କେଉଁ ଜିଲ୍ଲାରେ ରହୁଛ?
ସୁନ୍ଦରଗଡ଼ ଜିଲ୍ଲାରେ ରହୁଛୁ।
ତୁମ ଜିଲ୍ଲାର ମୁଖ୍ୟ ସହରର ନାମ ଜାଣିଛ?
ନାଇଁ ଗୁରୁମା।
ଆମ ଜିଲ୍ଲାର ମୁଖ୍ୟ ସହର ହେଉଛି ରାଉରକେଲା। ଏହି ରାଉରକେଲା ସହର ଇସ୍ପାତ କାରଖାନା ପାଇଁ ପୃଥିବୀ ପ୍ରସିଦ୍ଧ ଅଟେ। ଆଉ ଜାଣିଛ, ଆମ ସହରରେ କେତେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି, ଯେଉଁ ସ୍ଥାନକୁ ଦେଖିବା ପାଇଁ ଲୋକମାନେ ଅନ୍ୟ ସ୍ଥାନରୁ ଏଠାକୁ ଆସିଥାନ୍ତି।
ସତ ଗୁରୁମା?
ହଁ, ସତ। ତ ଭାଇ ଭଉଣୀ, ଆମର ତ ପାଠ ଶେଷ ହୋଇଯାଇଛି। ତେଣୁ ଚାଲ ଆମେ ସମସ୍ତେ ମିଶି ଆମ ସହରରେ ଥିବା କେତେକ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲି ବୁଲି ଦେଖିବାକୁ ଯିବା।
ଠିକ ଅଛି ଗୁରୁମା, ଚାଲ ଯିବା।
ଦେଖି ତୁମକୁ କିପରି ଲାଗିଲା?
ଭଲ ଲାଗିଲା ଗୁରୁମା।
ତ ସମସ୍ତେ ଛୁଟି ଦିନମାନଙ୍କରେ ବାପା ମାଆଙ୍କ ସହିତ ଏଇ ସ୍ଥାନ ଗୁଡ଼ିକୁ ବୁଲିବାକୁ ଯିବ।
ଠିକ ଅଛି ଗୁରୁମା।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।